ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଭାରତର କେଉଁ ରାଜ୍ୟକୁ ସବୁଠାରୁ ଅଧିକ ବାତ୍ୟା ଆସିଥାଏ? Option A Odisha, option B Kerala, option C Karnataka, option D Bihar. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଓଡ଼ିଶା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? Option A kidney, option B heart, option C ଫୁସଫୁସ, ଅପସନ୍ ଡି ପାକସ୍ଥଳୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଫୁସଫୁସ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଫୁଲର ବାସ୍ନା ନଥାଏ? ଅପସନ୍ ଏ ଟଗର, ଅପସନ୍ ବି ମନ୍ଦାର, ଅପସନ୍ ସି ପଳାଶ, ଅପସନ୍ ଡି ଗୋଲାପ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପଳାଶ। ପଳାଶ ଫୁଲର ବାସ୍ନା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ମନୁଷ୍ୟ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Africa, option D Canada. ଏହାର ସଠିକ୍ ଉତ୍ତରଟି ରହିଛି ଆଫ୍ରିକା। ଆଫ୍ରିକା ଦେଶରେ ବିଶ୍ୱର ପ୍ରଥମ ମନୁଷ୍ୟ ଜନ୍ମଗ୍ରହଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମଣିଷ ମୁହଁରେ କେତେ ପ୍ରକାର ଦାନ୍ତ ଅଛି? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଚାରି ପ୍ରକାର। ମନୁଷ୍ୟ ମୁହଁରେ ଚାରି ପ୍ରକାର ଦାନ୍ତ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଅପସନ୍ ଏ ଗୋଆ, option B Chhattisgarh, option C Karnataka, option D Paschimbanga. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଦୟା ନଦୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳ ପାଇଁ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ସାପ, ଅପସନ୍ ବି ପାଣି ବେଙ୍ଗ, ଅପସନ୍ ସି ହରିଣ, ଅପସନ୍ ଡି ଓଟ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପାଣି ବେଙ୍ଗ। ପାଣି ବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, ସୁଗାର ରୋଗୀ କେଉଁ ପରିବା ଖାଇବା ଉଚିତ? ଅପସନ୍ ଏ ଆଳୁ, option B tomato, option C କଲରା, ଅପସନ୍ ଡି ବାଇଗଣ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କଲରା। ଡାଇବେଟିସ୍ ରୋଗୀମାନେ କଲରା ଖାଇବା ଉଚିତ। ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ମନୁଷ୍ୟର ସୁନ୍ଦରତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିଥାଏ? ଅପସନ୍ ଏ ସକାଳ, ଅପସନ୍ ବି ମଧ୍ୟାହ୍ନ, ଅପସନ୍ ସି ସନ୍ଧ୍ୟା, ଅପସନ୍ ଡି ରାତି। ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସକାଳ। ସକାଳ ସମୟରେ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଇଥାନ୍ତି? Option A Goa, option B Kerala, option C Tamil Nadu, option D Maharashtra. ଏହାର ସଠିକ୍ ଉତ୍ତରଟି ରହିଛି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟର ଲୋକମାନେ କଦଳୀ ପତ୍ରରେ ସବୁବେଳେ ଭୋଜନ କରିଥାନ୍ତି। ଭାରତର କେଉଁ ରାଜ୍ୟ ଚା ଚାଷ ପାଇଁ ପ୍ରସିଦ୍ଧ ଅଟେ? Option A Odisha, option B Bihar, option C Assam, option D Madhya Pradesh. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଆସାମ। ଭାରତର ଆସାମ ରାଜ୍ୟ ଚା ଚାଷ ପାଇଁ ପ୍ରସିଦ୍ଧ ଅଟେ। କେଉଁ ଜୀବ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ରହିଛି ସିଂହ। ସିଂହ ସବୁଠାରୁ ଅଧିକ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଚା ଚାଷ କରିଥିଲା? ଅପସନ୍ ଏ ଚୀନ, option B Bharat, option C Canada, option D Japan. ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶ ସର୍ବପ୍ରଥମେ ଚା ଚାଷ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଲୁହାକୁ ଖାଇକି ମଧ୍ୟ ହଜମ କରିପାରେ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ତେନ୍ଦୁଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି ରହିଛି କୁମ୍ଭୀର। କୁମ୍ଭୀର ଲୁହାକୁ ଖାଇକି ମଧ୍ୟ ହଜମ କରିପାରେ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ଲିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କାମଳ, option B blood pressure, option C diabetes, option D ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ଲିମ୍ବପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ। ଠେକୁଆର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 8 ବର୍ଷ। ସମୟ ଏବେଠୁ ଆରମ୍ଭ ହେଉଛି। ଏହାର ସଠିକ୍ ଉତ୍ତରଟି ରହିଛି 8 ବର୍ଷ। ଠେକୁଆର ଜୀବନକାଳ 8 ବର୍ଷ ହୋଇଥାଏ। କ'ଣ ଖାଇଲେ ମଣିଷର ଦାନ୍ତ ସବୁବେଳ ପାଇଁ ସୁସ୍ଥ ରହିବ? ଅପସନ୍ ଏ ମାଛ, ଅପସନ୍ ବି ପନିର, ଅପସନ୍ ସି କ୍ଷୀର, ଅପସନ୍ ଡି ଚିକେନ୍। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପନିର। ପନିର ଖାଇଲେ ମଣିଷର ଦାନ୍ତ ସବୁବେଳ ପାଇଁ ସୁସ୍ଥ ରହିବ। ସବୁଦିନ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୋଟାପଣ, option B sugar, option C ମୁଣ୍ଡବ୍ୟଥା, ଅପସନ୍ ଡି କାମଳ। ଏହାର ସଠିକ୍ ଉତ୍ତରଟି ରହିଛି ମୋଟାପଣ। ସବୁଦିନ ଦୌଡ଼ିବା ଦ୍ୱାରା ମୋଟାପଣ ଦୂର ହୋଇଥାଏ। କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ବରଗଛ, ଅପସନ୍ ବି ତାଳ ଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ଓସ୍ତ ଗଛ। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ଗଛ। ଲିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ। କେଉଁ ବାସନରେ ପାଣି ପିଇଲେ ମଣିଷକୁ ରାଗ ଆସିଥାଏ? ଅପସନ୍ ଏ କାଚ, ଅପସନ୍ ବି ପିତ୍ତଳ, ଅପସନ୍ ସି ଷ୍ଟିଲ୍, ଅପସନ୍ ଡି ତମ୍ବା। ଏହାର ସଠିକ୍ ଉତ୍ତରଟି ରହିଛି ପିତ୍ତଳ। ପିତ୍ତଳ ବାସନରେ ପାଣି ପିଇବା ଦ୍ୱାରା ମଣିଷକୁ ରାଗ ଆସିଥାଏ। ପ୍ରତିଦିନ ସକାଳୁ କ'ଣ ଖାଇଲେ ମଣିଷର କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ମହୁ, ଅପସନ୍ ବି ବେଲପତ୍ର, ଅପସନ୍ ସି କ୍ଷୀର, ଅପସନ୍ ଡି ଘିଅ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବେଲପତ୍ର। କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? ଅପସନ୍ ଏ ଚୀନ, option B Africa, option C Canada, option D Nigeria. ଏହାର ସଠିକ୍ ଉତ୍ତରଟି ରହିଛି ନାଇଜେରିଆ। ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି। କେଉଁ ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶାଠାରୁ ଦୂରେଇ ଯିବ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ବାଇଗଣ ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ବାଇଗଣ ପତ୍ର।